Jain Enterprises, Purna Basti Chowk.
ଝାରସୁଗୁଡ଼ାରେ 120 ଶଯ୍ୟା ବିଶିଷ୍ଟ କ୍ୟାନ୍ସର କେୟାର ହସ୍ପିଟାଲ ନିର୍ମାଣ ନେଇ 2028 ମସିହାରୁ ଘୋଷଣା ହୋଇଥିବା ବେଳେ ବୁଧବାର ରାଜ୍ୟ ସରକାର ଏଥିପାଇଁ ଭାଇଜାଗ Hospital and Cancer Research Centre ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ସହିତ ଝାରସୁଗୁଡ଼ାରେ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମଧ୍ୟ ସିଗ୍ନସ୍ ମେଡିକେୟାର ପ୍ରାଇଭେଟ୍ ଲିମିଟେଡ୍ ଓ ପ୍ରିଣ୍ଟଲିଙ୍କ କମ୍ପ୍ୟୁଟର ଆଣ୍ଡ କମ୍ୟୁନିକେସନ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପିପିପି ମୋଡ୍ରେ ହେବାକୁ ଥିବା ଏହି ଦୁଇ ହସ୍ପିଟାଲ ନିର୍ମାଣ କାମ ମଧ୍ୟ ଦାୟିତ୍ୱ ନେଇଥିବା ସଂସ୍ଥା ତତ୍ତ୍ୱାବଧାନରେ ହେବ ବୋଲି ଜଣାପଡ଼ିଛି। ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା।
2019 ମସିହାରେ ଝାରସୁଗୁଡ଼ା ସହରରେ କ୍ୟାନ୍ସର ହସ୍ପିଟାଲ ପାଇଁ ଜେଲ୍ ନିକଟରେ ଜାଗା ଚିହ୍ନଟ ହୋଇଛି। 5.65 ଏକର ଜାଗା ସ୍ୱାସ୍ଥ୍ୟ ବିଭାଗ ନାଁରେ ହସ୍ତାନ୍ତର ହୋଇସାରିଛି। ଏହା ସହିତ ଜିଲ୍ଲା ଖଣିଜ ପାଣ୍ଠିରୁ ହସ୍ପିଟାଲ ପାଇଁ 168.72 କୋଟି ଟଙ୍କା ମଞ୍ଜୁର ବି ହୋଇଛି। ପିପିପି ମୋଡ୍ରେ ଚାଲିବାକୁ ଥିବା ଏହି କ୍ୟାନ୍ସର କେୟାର ହସ୍ପିଟାଲ ହେଲେ ସମଗ୍ର ପଶ୍ଚିମ ଓଡ଼ିଶାର ରୋଗୀ ଉପକୃତ ହେବେ ଓ ହସ୍ପିଟାଲରେ ରୋଗୀଙ୍କ ପାଇଁ ଦୁଇଟି ଲିନାକ୍ ମେସିନ୍ ବି ଲାଗିବ ବୋଲି ଘୋଷଣା କରାଯାଇଥିଲା। ସେପଟେ ମଙ୍ଗଳ ବଜାରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆ କୋଠାକୁ ସ୍ଥାନାନ୍ତର ହେବା ପରେ ଉକ୍ତ ସ୍ଥାନରେ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବାକୁ ବି ଘୋଷଣା କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା। 2022 ମସିହାରୁ ଏହି ସ୍ଥାନରେ ମାନସିକ ଅନଗ୍ରସରଙ୍କ କେନ୍ଦ୍ର ଖୋଲାଯିବା ନେଇ ସରକାରଙ୍କ ଚିଠି ସାମ୍ନାକୁ ଆସିବା ପରେ ରାଜନୀତି ତେଜିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ସହର ବାହାରେ ଏକ ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ମାତ୍ର କେତେ ଜାଗା ଚିହ୍ନଟ ହୋଇଛି ଓ ପାଣ୍ଠି ମଞ୍ଜୁର ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବାକି ଆଗକୁ ଦେଖିବାକୁ ବାକି ରହିଲା ଏ ମେଡିକାଲ କାମ କେବେ ସରୁଛି ଆଉ ଲୋକେ ଏହାଦ୍ୱାରା କେତେ ଉପକୃତ ହୋଇପାରୁଛନ୍ତି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.